ଅଜବ ଏଇ ପୃଥିବୀ। ଏଠାରେ ଦେଖିବାକୁ ମିଳିଥାଏ ଅନେକ ଦୁର୍ଲଭ ଜୀବ। ସେହିପରି ଏକ ଦୁର୍ଲଭ ଜୀବ ହେଉଛି ଏଞ୍ଜେଲର ଫିସ୍। ଏହାକୁ ଏଲିୟନ ଫିସ୍ ବୋଲି ମଧ୍ୟ କୁହାଯାଏ, କାରଣ ଏହାର ଶରୀରର ଗଠନ ଅବିକଳ ଏଲିୟନ ପରି ହୋଇଥାଏ ଆଉ ଚର୍ମର ରଙ୍ଗ ଅତି କଳା। ଏହି ମାଛର ଖାସିୟତ ହେଲା ଯେ ଏହାର ଶରୀର ଉପରେ ପଡ଼ିଥିବା ଆଲୋକକୁ ସମ୍ପୂର୍ଣ୍ଣ ରୂପେ ଶୋଷଣ କରେ, ଯେଉଁଥିପାଇଁ ଏହା ସମୁଦ୍ରରେ ଭାସୁଥିବା ବେଳେ ଅବିକଳ ଛାୟା ପରି ଦେଖାଯାଏ। ବର୍ତ୍ତମାନ ଏହି ଏଲିୟନ ପରି ଦେଖାଯାଉଥିବା ମାଛର ଭିଡିଓ ଭାଇରାଲ ହୋଇଛି। ଏହାକୁ MBARI YouTube ଆକାଉଣ୍ଟରେ ପୋଷ୍ଟ କରାଯାଇଛି। ଲାଇଭ୍ ସାଇନ୍ସ ରିପୋର୍ଟ ଅନୁଯାୟୀ, ଅନୁସନ୍ଧାନକାରୀମାନେ କାଲିଫର୍ଣ୍ଣିଆ ଉପକୂଳରେ ଏହି ଦୁର୍ଲଭ ଜୀବକୁ ଦେଖିବାକୁ ପାଇଥିଲେ। ଏହାପରେ ସେ ଏଞ୍ଜେଲର ଫିସ୍ର ଭିଡିଓ ବନାଇଥିଲେ। ସେମାନେ ସେପ୍ଟେମ୍ବର 29 ତାରିଖରେ ଏହି ଡ୍ରିମର ଏଞ୍ଜେଲର ପ୍ରଜାତିର ମାଛକୁ କାଲିଫର୍ଣ୍ଣିଆ ଉପକୂଳରୁ 470 କିଲୋମିଟର ଦୂରରେ ଥିବା ଏକ ଗଭୀର ସମୁଦ୍ର ଅବବାହିକାରେ ଠାବ କରିଥିଲେ। ସବୁଠୁ ବଡ଼ କଥା ହେଲା ଯେ 36 ବର୍ଷ ମଧ୍ୟରେ ଏହି ମାଛକୁ ମାତ୍ର 9 ଥର ବୈଜ୍ଞାନିକମାନେ ଦେଖିବାକୁ ପାଇଛନ୍ତି। ଏହି ମାଛ 15 ଇଞ୍ଚ ପର୍ଯ୍ୟନ୍ତ ବଢ଼ିପାରେ, ଯେଉଁଠିକି ମଣିଷ 5 ଇଞ୍ଚ ପର୍ଯ୍ୟନ୍ତ ବଢ଼ିଥାଏ। ତେବେ MBARIର ଜଣେ ବରିଷ୍ଠ ବୈଜ୍ଞାନିକ ବ୍ରୁସ୍ ରବିନ୍ସ ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ଦୁର୍ଲଭ ଜୀବର ସୃଷ୍ଟି କେବେଠାରୁ ହୋଇଛି ତାହାର କୌଣସି ସଠିକ୍ ପ୍ରମାଣ ନାହିଁ, କାରଣ ଏହା କ୍ୱଚିତ୍ ଦେଖିବାକୁ ମିଳିଥାଏ। ଡ୍ୟୁକ୍ ୟୁନିଭର୍ସିଟିର ସାମୁଦ୍ରିକ ପରିବେଶବିତ୍ ଆଲେକ୍ଜାଣ୍ଡର ଡେଭିସ୍ ଏବଂ MBARI New York ଟାଇମ୍ସକୁ କହିଥିଲେ ଯେ ଏହି ଜୀବମାନେ ଏତେ କଳା ଯେ ଏହା ଅବିକଳ ବ୍ଲାକ୍ ହୋଲ୍ ପରି ଦିଶେ। ଏହା ସହ ଏହି ଦୁର୍ଲଭ ଜୀବ ଚର୍ମରେ ମେଲାନୋସୋମ୍ ରହିଛି, ଯେଉଁ କୋଷଗୁଡ଼ିକରେ ମେଲାନିନ୍ ପିଗମେଣ୍ଟ ଥିବାରୁ ସେଥିପାଇଁ ଏହା ଚର୍ମର ରଙ୍ଗକୁ କଳା କରିଥାଏ। Bureau report, mobile news 24x7।